ରାଜ୍ୟ ଓ କେନ୍ଦ୍ର ବିରୋଧରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ଦଳ ଆସନ୍ତା 27 ତାରିଖରୁ ଜୁନ୍ 2 ପର୍ଯ୍ୟନ୍ତ ଜେଲ୍ ଭରୋ ଆନ୍ଦୋଳନ କରିବ ବୋଲି ନିଷ୍ପତ୍ତି ନେଇଥିବା ବେଳେ ନବୀନ ସରକାରଙ୍କ ବିରୋଧରେ ନିଜର ସ୍ୱର ଶାଣିତ କରିଛି ରାଜ୍ୟ ବିଜେପି। ଏନେଇ କେଭିଙ୍କ ଟିମ୍ କରିଛି ବିଚାର ବିମର୍ଶ।
ନବୀନ ସରକାର ବିରୋଧରେ ବିଜେପିର ହଲ୍ଲାବୋଲ। ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ନେବା ପରେ କନକ ବର୍ଦ୍ଧନ ସିଧାସଳଖ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣକୁ ଆହୁରି ଶାଣିତ କରିବାକୁ କେଭିଙ୍କ ନୂଆ ଟିମ୍ କରିଛି ବିଚାର ବିମର୍ଶ। ଆସନ୍ତା 27 ତାରିଖରୁ ଜୁନ୍ 2 ପର୍ଯ୍ୟନ୍ତ କେନ୍ଦ୍ର ସରକାର ବିରୋଧରେ ବିଜେପି ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଥିବା ବେଳେ ରାଜ୍ୟ ବିଜେପି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏହାଛଡ଼ା ରାଜ୍ୟରେ ହୋଇଥିବା ଚିଟ୍ଫଣ୍ଡ ଠକେଇରେ ନବୀନ ମନ୍ତ୍ରିମଣ୍ଡଳର 5 ଜଣ ସଦସ୍ୟ ସମ୍ପୃକ୍ତ ଥିବା ଅଭିଯୋଗ କରିଛି ବିଜେପି। ଘଟଣାର ସିବିଆଇ ତଦନ୍ତ କରିବା ସହ ସେମାନଙ୍କ ନାଁ ପ୍ରକାଶ କରିବାକୁ ଦାବି କରିଛି ଦଳ। ବିଜେପିର ଏହି ବୈଠକରେ ବିଦାୟୀ ସଭାପତି ଜୁଏଲ ଓରାମ ଅନୁପସ୍ଥିତ ଥିଲେ।
ବରିଷ୍ଠ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଜଣଙ୍କର ନାଁ ଯେ ବିଜୁ ଜନତା ଦଳ ଛାଡ଼ିକରି ଯାଇଛନ୍ତି, ତାଙ୍କ ନାଁ ପ୍ରକଟ କଲେ, ବାକିମାନଙ୍କର ନାଁ କେବେ ପ୍ରକଟ କରିବେ? ଏବଂ ଚର୍ଚ୍ଚା ଅଛି ଭୁବନେଶ୍ୱରରେ କେଉଁ କେଉଁ ମନ୍ତ୍ରୀମାନେ ଇଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ବିଧାୟକମାନେ ଅଛନ୍ତି, ଏ ବାବଦରେ ବ୍ୟାପକ ଚର୍ଚ୍ଚା ହେଉଛି। ଏହାକୁ ନେଇକରି ରାଜ୍ୟ ସରକାର ତୁରନ୍ତ ଏଇମାନଙ୍କର ନାଁ ଲୋକଲୋଚନକୁ ଆଣିବା ପାଇଁ ଘୋଷଣା କରିବା ଉଚିତ।
ଚିଟ୍ଫଣ୍ଡ ଦୁର୍ନୀତିରେ କୌଣସି ବିଧାୟକ କିମ୍ବା ମନ୍ତ୍ରୀଙ୍କ ସମ୍ପୃକ୍ତି ନାହିଁ ବୋଲି ସଫେଇ ଦେଇଛି ବିଜେଡି। ବିଜେପିର ଅଭିଯୋଗ ଭିତ୍ତିହୀନ, ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଦଣ୍ଡିତ ହେବେ ବୋଲି ଶକ୍ତିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ଓଡ଼ିଶାରେ, ସେଥିରେ ଓଡ଼ିଶାର ଜନସାଧାରଣଙ୍କ ପୂର୍ଣ୍ଣ ଆସ୍ଥା ଅଛି ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ, ଯାହାକୁ ଦୋଷୀ ପାଇବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିଟ୍ଫଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତି ନେଇ ନବୀନ ପଟ୍ଟନାୟକଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ପୂର୍ବତନ ସାଂସଦ ବିକ୍ରମ କେଶରୀ ଦେଓଙ୍କ ପୁଅ ଅର୍କ କେଶରୀ ଦେଓ ବିଜେଡିରେ ଯୋଗ ଦେଇଛନ୍ତି। ରାଜା ପରିବାରରୁ ଆସିଥିବା ଅର୍କ କେଶରୀଙ୍କ ବାପା ବିକ୍ରମ କେଶରୀ ପ୍ରଥମେ ଜନତା ଦଳରୁ ଜୁନାଗଡ଼ ବିଧାୟକ ଓ ପରେ ବିଜେପିରୁ କଳାହାଣ୍ଡି ସାଂସଦ ଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଅର୍କ କେଶରୀ ତାଙ୍କ ସମର୍ଥକଙ୍କ ସହିତ ବିଜେଡିରେ ଯୋଗଦାନ କରିଛନ୍ତି। ତାଙ୍କ ଯୋଗଦାନରେ ପଶ୍ଚିମ ଓଡ଼ିଶାରେ ବିଜେଡି ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍କ କେଶରୀଙ୍କ ଯୋଗଦାନ ସମୟରେ ବିଜେଡି ନେତା ପୁଷ୍ପେନ୍ଦ୍ର ସିଂହଦେଓ, ବଳଭଦ୍ର ମାଝୀ, ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।